ଗୋଡ଼ଉଥା ବାଡ଼ଉଥା ହନୁମାନଙ୍କୁ ଗୋଡ଼ଉଥା ବାଡ଼ି ବାଡ଼ ତାକୁ ବାଡ଼ି।
ଏଇଠାରେ ମାନଭଞ୍ଜନ ଆରମ୍ଭ କରିବା। ରାବଣ କହିବା ଅନୁସାରେ କୀଟ ମଧ୍ୟ ପ୍ରବେଶ କରାଇ।
ମଣିମାଙ୍କର ଅଶୋକବନ ଆଉ କିଛି ନାହିଁ।
ଆଉ ତାଡ଼ି ପକେଇବୁ।
କିଛି ନାହିଁ, ଭାଙ୍ଗିରୁଜି।
ଆଉ ସବୁ
ଦୟାକରି
ତାକୁ ବାଡ଼ି ବାଡ଼ା ତାକୁ ବାଡ଼ା।
ଗୋଡ଼ଉଥା ବାଡ଼ଉଥା ଗୋଡ଼ଉଥା ବାଡ଼ଉଥା ବାଡ଼ି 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 ତାକୁ ଗୋଡ଼ଉଥା। ଖରା ପୋଖରୀର ଚାରି ପିଠି ଲଗେଇଲି ଖରା, ତାକୁ ସବୁ ଖାଇଗଲା ନିନିଆ ଭାଇ ଛୋଡ଼ା। କିଲୋ ବହୁଳ, ହେ କିଲୋ ବହୁଳ, ହେ କିଲୋ ବହୁଳ, କିଲୋ ବହୁଳ।
ପୋଖରୀର ଚାରିପଟେ ବୁଣିଲି ମୁଁ ଖଡ଼ା, ପୋଖରୀର ଚାରିପଟେ ବୁଣିଲି ମୁଁ ଖଡ଼ା, ତାକୁ ସବୁ ଖାଇଗଲା ନିନିଆ ଶଳା। କିଲୋ ବଉଳ, କିଲୋ ବଉଳ।
ଗଡ଼ିଆର ଚାରି ପିଠି ଲଗେଇଲି ଭେଣ୍ଡି, ଗଡ଼ିଆର ଚାରି ପିଠି ଲଗେଇଲି ଭେଣ୍ଡି, ତାକୁ ସବୁ ଖାଇଗଲା ସେଇ ଧୁକୁରା ନା ମେଣ୍ଢି। କିଲୋ ପିଠି ଲଗେଇଲି ଅଦା, ଗଡ଼ିଆର ଚାରି ପିଠି ଲଗେଇଲି ଅଦା, ତାକୁ ସବୁ ନେଇଗଲା ମୂଳିଆ ଘର ବୋଦା। କିଲୋ ବହୁଳ, କିଲୋ ବହୁଳ, କିଲୋ ବହୁଳ, କିଲୋ ବହୁଳ, କିଲୋ ବହୁଳ।
ବୁଝିଲୁ କୋଦଣ୍ଡ, ଏଇ ଆମେ ଯୋଉ ମାନଭଞ୍ଜନ କରୁଛନ୍ତି, ସେ ଲଙ୍କାରେ ରହି କେତେ ଆମେ ଖୁସି ରହୁଛୁ। ରାବଣ କହିଲା।
ଚିନ୍ତା କର, ତୁ ଏବେ କଣ କରିବୁ?
ଏବେ ଚାଲିଆ ମୂର୍ଖ।
ମଣିମା, ଆମେ ତା ସହିତ ଯେତେ ଯେତେ ଯୁଦ୍ଧ କଲୁ ମଣିମା, ମତେ ଉଠେଇକି କଚାଡ଼ି ଦେଲା ମଣିମା। ମୁଁ ଜୀବନ ଭିତରେ ଆପଣଙ୍କୁ ସମ୍ବାଦ ଆସିଲି, ଆଉ ତୁ ଦଣ୍ଡକୁ ପୋଖରୀରେ ବୁଡ଼େଇକି ଫୋପାଡ଼ି ଦେଲା।
ପ୍ରହରୀ, ଚୁପ୍ କର। ସାମାନ୍ୟ ଗୋଟାଏ ବାନରକୁ ଅକ୍ଷୟ ବ୍ରହ୍ମବଳି।
ଆଦେଶ କରନ୍ତୁ ପିତା।
ତେବେ ଯାଅ, ସେ ମୂର୍ଖ ବାନରକୁ ଏଇ ରାତି ରାତାରି ହତ୍ୟା କର। ଯାଅ।
ଯଥା ପିତା।
ତାକୁ ବାଧା ଦେଲୁ ମଣିମା, ସେ ଆମକୁ କଚାଡ଼ି କଚାଡ଼ି ମାରି ଦେଇଥାନ୍ତା। ମୁଁ ଜୀବନ ଭିତରେ ଦୌଡ଼ି ଆଜି ଆପଣଙ୍କ ପିତା।
ଲଙ୍କାର ଈଶ୍ୱର, ଆଙ୍କି ଆଣିବି ତାକୁ ପାପିଷ୍ଠ ବାନର।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଇନ୍ଦ୍ରଜିତ ମୋ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି। ବ୍ରହ୍ମାଙ୍କ ବଳରେ ବଳିୟାର ହୋଇ ବ୍ରହ୍ମାସ୍ତ୍ର କିଛି ମୋର କ୍ଷତି କରିପାରିବ। ହଁ, ଏବେ ମୁଁ ବ୍ରହ୍ମାଙ୍କ ବାଣକୁ କେବେ ଅସମ୍ମାନ ଦେବି ନାହିଁ। ଏବେ ମୁଁ ଇନ୍ଦ୍ରଜିତ ହସ୍ତେ ହସ୍ତେ ଧରା ଦେଇ ରାବଣର ରାଜପ୍ରସାଦ ଦେଖିବାର ସୁଯୋଗ ପାଇବି। ହେ ରେ ମୂର୍ଖ ବାନର, ସମ୍ଭାଳ, ସମ୍ଭାଳ ମୋର ଏଇ ବ୍ରହ୍ମାସ୍ତ୍ର ତୋର।
ଇଏ ହଉଛି ସେ ମୂର୍ଖ ବାନର, ଯିଏ ମୋର ଅତି ଆଦରର ପ୍ରିୟ ଅକ୍ଷୟ ଜାମ୍ବୁବାଲି ଭାଇକୁ ମାରିଛି।
ସାବାସ ଇନ୍ଦ୍ରଜିତ, ସାବାସ। ମୁଁ ଜାଣେ ଇନ୍ଦ୍ରଜିତ। କହ ମୂର୍ଖ ବାନର, ତୁ ମୋର ଆଦରର ପୁତ୍ର ଅକ୍ଷୟ ଜମ୍ବୁବାଲିକୁ କାହିଁକି ବିନାଶ କଲୁ? ଠିକ ଅଛି, କେବଳ ଦେଶରୁ ତୁଇ ଅଇଲୁ ଏଥକୁ। କହ ବାନର, ଏ ଚୋରଙ୍କ ପରି ଆସି ମୋ ପ୍ରିୟ ଅଶୋକ ବନକୁ ଭାଙ୍ଗି ରୁଜି କାହିଁକି ଛାରକାର କଲୁ?
ମୁଁ ଚୋର? ଚୋରି କରି ଯେବେ ପର ନାରୀ ଜାଣେ ହୁଏ ସାଧୁ ସତ୍ୟବାଦୀ।
ରାବଣ କହିବା ଅନୁସାରେ ତୈଳ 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 କରାରେ ଅଗ୍ନିସ୍ପନ୍ଦ କଲେ ସେ ହନୁମାନ ଆଙ୍ଗୁଳରେ।